ବହୁତ ଚିନ୍ତା କରିଦେଲା, ବହୁତ ଚିନ୍ତା କରିଦେଲା। ଆପଣ ଦେଖିପାରୁଥିଲେ ଜଣେ ମହିଳା ଯିଏକି କସ୍ମେଟିକ୍ ଦୋକାନ କରିଥିଲେ, ସେ ଆହତ ହେଇଗଲେ, ହଠାତ୍ ନିସ୍ତେଜ ହେଇଗଲେ ଏବଂ ଗଳି ପଡ଼ିଲେ, ତଳେ ଗଳି ପଡ଼ିଲେ। କାରଣ କିଛି ସମୟ ତଳେ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେ ମୋର ସବୁ ଛାରଖାର ହେଇଗଲା, ପୋଡ଼ିକିରି ଛାରଖାର ହେଇଗଲା, ସବୁ ଚାଲିଗଲା। ସ୍ୱପ୍ନର ମନ୍ଦିର ଥିଲା, ମୁଁ ବହୁତ ତାକୁ ସୁନ୍ଦର ଭାବେ ସଜେଇଥିଲି, କିନ୍ତୁ ସବୁ ପୋଡ଼ି ଛାରଖାର ହେଇଗଲା, ମୁଁ ଅନାଥ ହେଇଗଲି, ମୋ ପିଲାମାନେ ଅନାଥ ହେଇଗଲେ, ମୋ ପରିବାର କେମିତି ଚଳିବ, ଏଭଳି କିଛି ଚିନ୍ତା କରୁଥିବା ସମୟରେ ହଠାତ୍ ସିଏ ଗଳି ପଡ଼ିଲେ, ତଳେ ଗଳି ପଡ଼ିଲେ, ନିସ୍ତେଜ ହୋଇପଡ଼ିଲେ। ଏବଂ ନିମିଷକ ମଧ୍ୟରେ ଆମେ ଦେଖିବାକୁ ପାଉଥିଲୁ ଜଣେ ଦୋକାନୀଙ୍କର ପ୍ରତିକ୍ରିୟା ନେଉଥିବା ସମୟରେ ସେ ଏଭଳି ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ, ବୋଧହୁଏ ଭାବିଦେଲେ ଅନେକ କିଛି ଯେ କ'ଣ ରହିଲା, କାରଣ ପରିବାର ସମ୍ପୂର୍ଣ୍ଣ ଭାବେ ପୋଡ଼ି ଛାରଖାର ହେଇଗଲା। କ'ଣ କହିବା ଆପଣଙ୍କର, ଆପଣ ମ୍ୟାନେଜର ଅଛନ୍ତି ଏଇ ମାର୍କେଟ କମ୍ପ୍ଲେକ୍ସର,
କ'ଣ ଆଜ୍ଞା କହିବୁ କିଛି ଆଜ୍ଞା?
ମାର୍କେଟ କମ୍ପ୍ଲେକ୍ସର ମ୍ୟାନେଜର, ଆପଣ କୁହନ୍ତୁ ଯେ କ'ଣ କେତେ ଦୋକାନ ଥିଲା, କ'ଣ ଥିଲା?
ପୋଡ଼ି ତ ଗଲା, ନିଆଁ ଲାଗିଲା, କ'ଣ କରିବେ? ଦୋକାନ ଥିଲା 43ଟା ଦୋକାନ, 43 ଦୋକାନ।
ଏଇ ଯୋଉ ମହିଳା ଦେଖୁଛନ୍ତି କେମିତି ମାନେ ହଠାତ୍ ନିସ୍ତେଜ ହୋଇ ପଡ଼ିଲେ, ପଡ଼ିଗଲେ ତଳେ।
ମୁଁ ତ ତାକୁ ଦେଖିନଥିଲି, ମୁଁ ସେପଟେ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆସିଥିଲି। ଆମେ ସେ ଯିବା ପାଇଁ ଉପରକୁ, ଆଉ ସେଇ କଥା ସାର୍ କହିଲେ ନାଇଁ ଟିକେ ଗୋଟେ ଲେଖିକିରି ଦେଲେ ଯାଇକି ଦେବା ପାଇଁ। ଆମେ ଯାଉଛୁ କାଗଜ ଆଣିକି ଲେଖିକିରି ଦେବୁ ଆଜ୍ଞା। ହଁ,
ଆପଣ ଟୋଟାଲ ମାର୍କେଟ କମ୍ପ୍ଲେକ୍ସର ଆପଣ ଥିଲେ ମ୍ୟାନେଜର।
ମୁଁ ମାର୍କେଟରେ ନୁହେଁ, ମୁଁ ଥିଲି ଦୋକାନର ଥିଲି ମ୍ୟାନେଜର, କିନ୍ତୁ ମାର୍କେଟ କମ ଖାଲି ଇଏ କରୁଥିଲି।
ଆପଣ ଦେଖୁଥିଲେ ଯେ ମହିଳା ପଡ଼ିଗଲେ ତଳେ, ନିସ୍ତେଜ ହୋଇ ପଡ଼ିଲେ, କାରଣ ଚିନ୍ତାଗ୍ରସ୍ତ ଥିଲେ ଯେ 2 ବର୍ଷ ଧରି କରୋନା ମହାମାରୀ ସମୟରେ ଦୋକାନ ପୁରାପୁରି ବନ୍ଦ ରହିଥିଲା, ପୁରା ରୋଜଗାର ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଥିଲା, ବନ୍ଦ ହେଇଯାଇଥିଲା। ଏବଂ ତାପରେ କିଛି ଦିନ କିଛି ମାସ ହେଲା ଦୋକାନ ଖୋଲିଥିଲେ ଏବଂ ଦୋକାନକୁ ଅତି ସୁନ୍ଦର ଭାବେ ସଜେଇଥିଲେ। ଏହା ହିଁ ଚିନ୍ତା କରିଥିଲେ ଯେ ତାଙ୍କର ସ୍ୱପ୍ନର ମନ୍ଦିର ପୋଡ଼ି ଛାରଖାର ହେଇଗଲା। ଏଇଆ ଚିନ୍ତା କରି ସେ ସମୟରେ ପୋଲିସ ପ୍ରଶାସନ ସହିତ କଥାବାର୍ତ୍ତା ହେଉଥିବା ସମୟରେ ହଠାତ୍ ପଡ଼ିଗଲେ। ତାଙ୍କୁ ପୁରୀ ଆମ୍ବୁଲାନ୍ସ ଯୋଗେ ପୁରୀ ବଡ଼ ମେଡ଼ିକାଲ ଡାକ୍ତରଖାନାକୁ ନିଆଯାଇଛି, ତାଙ୍କର ଚିକିତ୍ସା କରାଯିବ। ତେଣୁ ଇଏ ହେଉଛି ପୁରା ଆପଣ ଦେଖିବେ
ମୋର ସାର୍ 18-20 ଲକ୍ଷ ଟଙ୍କା ମହାଜନ ପାଇବେ ମୋର ସାର୍।
ସେନ୍ସଲେସ୍ ହେଇଗଲେ ସେ।
ତାଙ୍କର ପାର୍ଲର ଅଛି, ଲାଷ୍ଟକୁ ପାର୍ଲର ଅଛି ସାର୍। ସେ ପାର୍ଲର ସିଏ ଏଇ ସବୁ ଚିନ୍ତା କରି ତାଙ୍କର ବି କ'ଣ ଲୋନ୍ ଲାନ୍ ବି ଥିବ, ସେ ଏଇ କଥା ଭାବିକି ସାର୍ ସେନ୍ସ ବି ପଳେଇଲା।
ମାନେ ଆପଣ କାନ୍ଦୁଥିଲେ, କହୁଥିଲେ ଯେ କିଭଳି ଅବସ୍ଥା ଭିତରେ ଆମେ ପରିବାର ପ୍ରତିପୋଷଣ କରିବୁ, କିଛି ନାହିଁ, ସବୁ ପୋଡ଼ି ଛାରଖାର ହେଇଗଲା। ଏଇ ସମୟରେ ସେ ମହିଳା, ତାଙ୍କ ନାଁ କ'ଣ,
ତାଙ୍କ ନାଁ ଖାଲି ଜାଣିଛି, ସେ ପାର୍ଲର କରିଥିଲେ, ତାଙ୍କ ନାଁ ପୂର୍ଣ୍ଣିମା, ମୁଁ ଏତିକି ଜାଣିଛି ସାର୍। ଆଉ ସିଏ ବି ସେମିତି ଲୋନ୍ ଥିବେ କି କ'ଣ, ସେ ଚିନ୍ତାରେ ସେ ଦୋକାନ ଭାଙ୍ଗିଗଲା, ତାଙ୍କର ବି ଦୋକାନ ଜଳିଗଲା। ଏଇନେ ବର୍ତ୍ତମାନ ସେ ଯାଇଥିଲେ ଦେଖିବା ପାଇଁ, ତାଙ୍କ ଦୋକାନ ଦେଖିକି ଆଇଲେ, ସେ ମୁଣ୍ଡ ଭିତରେ ପୁରେଇ ଦେଲେ କି କ'ଣ।
କ'ଣ କହିବା? ସେ ପୂର୍ଣ୍ଣିମା ମ୍ୟାଡ଼ାମ ନିସ୍ତେଜ ହେଇଗଲେ, ସେନ୍ସଲେସ୍ ହେଇଗଲେ ଚିନ୍ତା କରି କରିକିରି, କାରଣ ଦୋକାନକୁ ଅତି ସୁନ୍ଦର ଭାବେ ସଜେଇଥିଲେ ସିଏ।
ସବୁ କିଛି ଆଜ୍ଞା ବର୍ବାଦ ହେଇଗଲା। ଆଖି ଆଗରେ ଦେଖୁ ଦେଖୁ 2 ମିନିଟ୍ ଭିତରେ ସବୁ କିଛି ବର୍ବାଦ ହେଇଗଲା। ନା ଆମର ଜୀବନ ଜୀବିକା କିଛି, ଭାତ ହାଣ୍ଡି ଆମର ଚାଲିଗଲା। କ'ଣ କରିବୁ, କେମିତି ବଞ୍ଚିବୁ ବି କିଛି ତା ପାଇଁ।
ଆପଣଙ୍କର କୋଉ ଦୋକାନ?
ଆମର ତାରିଣୀ ବ୍ଲାଉଜ ସେଣ୍ଟର। କିଛି ନାହିଁ ଆମ ପାଖରେ, ବିକଳ୍ପ କିଛି ନାହିଁ।
ନିଶ୍ଚିତ କହିଲା ବେଳକୁ ମଧ୍ୟ ବାଷ୍ପରୋଧ ହେଇଯାଉଛି ଯେ ପୂର୍ଣ୍ଣିମା ମ୍ୟାଡ଼ାମ ନିଜ ଦୋକାନକୁ ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ, କିନ୍ତୁ ସେ ଅପେକ୍ଷା ମାନେ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ, ନିସ୍ତେଜ ହୋଇପଡ଼ିଲେ, ସେନ୍ସଲେସ୍ ହେଇ ତଳେ ପଡ଼ିଗଲେ।
ସରକାରଙ୍କୁ ଏତିକି ଅନୁରୋଧ, ଆପଣ କିଛି କରିବେ।
ତାଙ୍କର ମୁଣ୍ଡରେ ମଧ୍ୟ ଆଘାତ ଲାଗିଦେଇପାରେ। ତେଣୁ ଆମେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ଏଇଆ ହିଁ କାମନା କରିବା ଯେ ତାଙ୍କ ଶରୀର ତୁରନ୍ତ ସୁସ୍ଥ ହୋଇଯାଉ, ସେ ପୁନର୍ବାର ଦୋକାନକୁ ଗଢ଼ି ତୋଳନ୍ତୁ। ଆମେ IIC Gokul ଦାସଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା? ଗୋଟେ ମହିଳା ସେନ୍ସଲେସ୍ ହେଇଗଲେ, ନିଶ୍ଚିତ କେତେ ଚିନ୍ତାଗ୍ରସ୍ତ,
ଓବିୟସଲି ଯେଉଁ ବ୍ୟବସାୟୀମାନଙ୍କର ଏଇ ପ୍ରକାର ଦୁର୍ଘଟଣାରେ କ୍ଷୟକ୍ଷତି ହେଇଛି, ଆଉ ସେମାନେ ଅଧୈର୍ଯ୍ୟ ହେଉଛନ୍ତି।
ଭାତ ହାଣ୍ଡି ଚାଲିଗଲା।
କିନ୍ତୁ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ କୁହାଯାଉଛି, ସେମାନେ ଟିକେ ଧୈର୍ଯ୍ୟ ଧରନ୍ତୁ ଏଇ ଦୁର୍ଘଟଣା ସମୟରେ। ଆଉ ଇନଭେଣ୍ଟ୍ରି ହେଲା ପରେ ଜଣାପଡ଼ିବ ପ୍ରକୃତରେ କାହାର କ'ଣ କ୍ଷୟକ୍ଷତି ହେଇଛି, ଦେଖାଯିବ।
ନିଶ୍ଚିତ ଆମେ ଗତକାଲି ଗୃହ ରାଷ୍ଟ୍ରମନ୍ତ୍ରୀ ଆସିଥିଲେ, ସେ ମଧ୍ୟ କହିଥିଲେ ଯେ ପ୍ରାଥମିକ ଦିଆଯାଉଛି ଯେ କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ। ନିଆଁ ଆୟତ୍ତ ହୋଇସାରିଲାଣି ଏବଂ ତାପରେ ଚିନ୍ତା ରହିବ ଯେ କିଭଳି ଭାବେ ଦୋକାନୀମାନଙ୍କୁ ଥଇଥାନ କରାଯିବ। ତେଣୁ ଆମେ ଅପେକ୍ଷା କରିବା ଯେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଏଇ ଦୋକାନୀମାନଙ୍କର ଥଇଥାନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।